ଲୋଡ଼ିଂ ସରିଗଲା। ଆଉ ଦେଖୁଥିବେ, ଟିକେ ଡାଲା ଖୋଲା ମାଲ ହେଇଗଲା। ତା ବାଦ ଦେଖୁଥିବେ କେମିତି ରସି ଖେଚୁଛନ୍ତି। ଦେଖନ୍ତୁ, ଆଜି ସଣ୍ଡେ ଲୋଡ଼ ହେବନି ମିଳିଲା, ଗୋଟେ ହେଲିଗିଲି ଆସିଲୁ। ଆଉ ଦେଖ, ଟାଇମ୍ରେ ପହଞ୍ଚିଲୁ, ଭାଗ୍ୟ ଭଲ ଥିଲା ତ ଗାଡ଼ି ଲୋଡ଼ ହେଇଗଲା। ଆଉ ଗାଡ଼ି ଲୋଡ଼ ହେଇଗଲା ତ ବଢ଼ିଆ। ତ ସାଙ୍ଗ ଦେଖୁଥିବେ, ମୋ ଚିକେନ୍ ପୁରା କଷା ହେଇନା ପୁରା ରେଡ଼ି ହେଇଗଲା। ତ ଯେହେତୁ ଆମେ ଭାତ ଖାଇବା ଅଛି, ଅଳ୍ପ ପାଣି ଦେବା ଅଛି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ସାଙ୍ଗମାନେ, ମୁଁ ଏବେ ସକାଳୁ ଉଠି ପୁରା ରେଡ଼ି ହେଇଗଲି, ବାହାରିଲି ଝାରସୁଗୁଡ଼ା। ତ ଗାଡ଼ି ଖାଲି ହେଇସାରିଛି। ଆଜି ତ ଯେହେତୁ ସଣ୍ଡେ ଅଛି, ଟିକେ ଟେନସନ୍ ନାହିଁ, ଯାହା ହେବ କାଲିକି ହେବ। ତ ଚାଲନ୍ତୁ ଯାହା ଗାଡ଼ି ପାଖକୁ, ଆଉ ରାସ୍ତା ଗଲା ପରେ ଜଣାପଡ଼ିବ କ'ଣ ଗାଡ଼ି ମିଳୁଛି ନା ଲିଫ୍ଟ ମିଳିଯାଉଛି। ତ ଚାଲନ୍ତୁ ଯିବା ବାହାରିବା ଏବେ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ଗାଡ଼ିକି। ଆଉ ଗାଡ଼ିକି ପହଞ୍ଚିଲେ ବହୁତ କଷ୍ଟ, ମାନେ ଯେଉଁ ଗରମ, ତାପରେ ବସ୍ ଭିଡ଼, ବସ୍ ତ ଭିଡ଼ିଓ ବନେଇ ହେଉନି କିଛି ନାହିଁ। ଆମକୁ ତ ଲାଜ ଲାଗେ ନାଇଁ ଭିଡ଼ିଓ ବନେଇବା ଲାଜ ଲାଗେ ନାଇଁ?
କିଏ ଲାଜ କରିବ ବସରେ ବୋଲି?
ତ ଯାହା ବି ହଉ, ପହଞ୍ଚିଗଲି ଗାଡ଼ିକି। ଗାଡ଼ି ତ ଅଲରେଡ଼ି ଅନଲୋଡ଼ ହେଇକିନା ଠିଆ ହେଇଛି। ଆଜି ତ ଯେହେତୁ ସଣ୍ଡେ, କିଛି ପ୍ରୋଗ୍ରାମ୍ ନାହିଁ। ଆଉ ଗୋଟେ ଭାଇ ଆଜି ସଣ୍ଡେରେ ଆଇଁଷ ଖାଇବେ ନାହିଁ। ତ ଅଲରେଡ଼ି ଦୁଇଟା ଗାଡ଼ି ପ୍ରୋଗ୍ରାମ୍ ହେଇଯାଇଛି। ସେ ଭାଇ ବି ସିଆଡ଼େ ପଳେଇବେ, ମୋ ଗାଡ଼ି ସିଆଡ଼େ ଠିଆ ହେଇ ଦେଖନ୍ତୁ, ରାସ୍ତା ସିଆଡ଼େ ଠିଆ ହେଇଛି। ଆଉ ମୁଁ ବି ଚାଲି ଲୋଡ଼ିଂ ଲାଗି। ତ ଦେଖ ସେମାନେ ଭାଇ ଆଡ଼େ ଚାଲି ଚାଲି ଖାଇସାରିଲ ନା? ଯାଅ ଖାଇଯାଅ ସେମାନେ। ये नहीं खाए बोलती है।
ସେ ଖାଇ ଚିକେନ ଭାତ ପାଉଚ ପିଇକି ଅଛି।
ହଁ, ଚିକେନ୍ ଭାତ ଖାଇନା। ତ ସେମାନେ ଆଉ ଦେଖ ତ, ବାଦଲ ପୁରା ଛାଇନା ଅଛି ଆମ ଗାଡ଼ିକି। ତ ସେମାନେ ପଳେଇ ଆସିଲୁ ହୋଟେଲକୁ। ଆଉ ହୋଟେଲ ଦେଖନ୍ତୁ, ଖାଇବାକୁ ଆମ ଦେଲେ ରାଇତା, ଡାଲି। ଆଉ ବବାକୁ ଚକ୍ର ଭାଇ ଖାଉଛନ୍ତି ସାଦା ମିଲ୍, ମୋର ତ ମାଛ ମିଲ୍ ଅଛି। ତ ଯିବା ଖାଇଦେବା, ବଢ଼ିଆ ହେଇଛି। ତ ସାଙ୍ଗମାନେ, ଖାଇ ପିଇବା ତ ବାହାରିଲୁ। ଲୋଡ଼ିଂ ପ୍ରୋଗ୍ରାମ ହେଇଗଲା, 14 କ୍ଲାସ ଆଡ଼େ ଗଲା। ଆଉ ମୁଁ ବାହାର ତ ଆଡ଼େ ଯାଉଛି, ସେ ଅଲଗା ମାଲ ଯିବ। ମୁଁ ଯାଉଛି କାଠ ଲୋଡ଼ କରିବା ପାଇଁ ଜୋଟା, ଯୋଉଟାକି ଆଜି ସଣ୍ଡେ ଅଛି, ଆଜି ଲୋଡ଼ ହବନି, କାଲିକି ଲୋଡ଼ ହବ। ତ ଯିବା ସେ ଜାଗାରେ ଖାନା ପିନା ବନେଇଲେ ଖାଇକନା ଆଉ ଶୋଇବାର ଅଛି, ସେଥିଲାଗି ଆମେ ଶୀଘ୍ର ଶୀଘ୍ର ପଳଉଛୁ। ତାପରେ ବର୍ଷା ଦିନ, କେତେବେଳେ ବର୍ଷା ବି ହବ କିଛି ଗ୍ୟାରେଣ୍ଟି ନାହିଁ। ତ ଦେଖୁଥିବେ ରାସ୍ତା ବି ଦେଖୁଥିବେ କେମିତି ହେଇଛି। ତ ଆମେ କୁଚିଣ୍ଡା ଯିବୁ, ଯେହେତୁ ଆମକୁ ଟାଇମ୍ ଲାଗିବ 80 କିଲୋମିଟର, ଆସିଲେ ଆମକୁ 2 ଘଣ୍ଟା 2.5 ଘଣ୍ଟା ଲାଗିଯିବ। ତ ଯାହା ବି ହଉ, ତ ଯିବା ସେଠିକି ଆଉ ପହଞ୍ଚି ପହିଲା। ଆଉ ତ ଦେଖନ୍ତୁ, ଆମେ ଆସିବାକୁ ରେଙ୍ଗାଳିରେ ବର୍ଷା ନାହିଁ, ବର୍ତ୍ତମାନ ବର୍ଷା ହାଲକା ହାଲକା ଆଡ଼େ ବର୍ଷା ହେଇଛି। ଆଉ ଏ ବାଟେ ଦେଖୁଥିବେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ତ ସେମାନେ ପହଞ୍ଚିଗଲୁ ଆମେ ଲାଉମାଲ ଛକ। ଆଉ ଲାଉମାଲ ଛକ ଦେଖନ୍ତୁ, ସମ୍ବଲପୁର 34 କିଲୋମିଟର। ସିନ୍ଦୁରପାମ 28, ସାମସିଆ 15, କୁଚିଣ୍ଡା 34। ତ ଦେଖନ୍ତୁ କେତେ ଜୋରସେ ବର୍ଷା ହେଇଛି ଆଡ଼େ। ଆଉ ରାସ୍ତା ବି ବର୍ତ୍ତମାନ ଟପାଟପ। ବହୁତ ଦିନ ପରେ ଆସୁଛି ତ ରାସ୍ତା ଟିକେ ଖରାପ ଥିଲା, ବାକି ଏବେ ତ ବର୍ତ୍ତମାନ ଠିକ ଠାକ ଅଛି। ଦେଖାଯାଉ ଆଗକୁ କ'ଣ ହଉଛି। ତ ସେମାନେ ପହଞ୍ଚିଗଲୁ ଆମେ ବଡ଼ବାହାଳ ଛକ, ଯୋଉଟାକି ଚିନ୍ତା କଲେ ଲଇକେରା, ବାମରା, ରାଇଟ୍ ସାଇଡ୍ ଗଲେ ଆମ କୁଚିଣ୍ଡା, ତିଲେଇବଣି। ଆଉ ତାଠୁ ବଢ଼ିଆ ଗୋଟେ ଜିନିଷ ଦେଖେଇବି, ସାଙ୍ଗମାନେ ଦେଖିବେ। ରୁହନ୍ତୁ, ଆଉ ଅଳ୍ପ ବାଟ ଅଛି, ଜଣା ପଡୁନି ସାଙ୍ଗମାନେ, ଦେଖନ୍ତୁ। ଦେଖନ୍ତୁ, ଆମେ ଚାଲିଲୁ କୁଚିଣ୍ଡା ଆଡ଼େ ସିଧା ସିଧା।
ଏତେ ବଡ଼ ଜଙ୍ଗଲ କେବେ ଦେଖିନଥିବେ। ଇଏ ହେଲା ବାମଣ୍ଡା ଜଙ୍ଗଲ, ବାମରା ଜଙ୍ଗଲ, ଠିଆନାଳ। ଦେଖିଛି ଯଦି ଦେଖିଲେ ଟିକେ କମେଣ୍ଟ ହେଇଯାଉ। ଦେଖନ୍ତୁ କେମିତି ଲାଗୁଛି ଲୋକେସନ, ବଢିଆ ଲାଗୁଛି। ବାକି ରାସ୍ତା କାମ ଚାଲିଛି, ଟିକେ ଅପଡାଉନ ହଉଛି। ତ ସାଙ୍ଗମାନେ, ପହଞ୍ଚିଗଲି ଜଡା ଡିପୋ। ଆଉ ଜଡା ଡିପୋରେ ବର୍ତ୍ତମାନ କାମ ଚାଲିଛି, ତାଙ୍କ ଲେବରମାନଙ୍କ ମାନେ ଟାଇପ୍ର ଗଦା ଚାଲିଛି। ଷ୍ଟପ୍ କ'ଣ କୁହନ୍ତି ତାକୁ, ଯା ଆଉ ଯାହା ମନେ ପଡ଼ିଲାନି। ତ ଯାହା ବି ଏମିତି ଗଦା ଚାଲିଛି। ତ ଆଉ ଦୁଇଟା ଗାଡ଼ି ବି ଲୋଡ଼ିଂ ସରିଛି ଅଲରେଡ଼ି, ଜାଳ କାଠ। ସେମାନେ କେଉଁଠି ଯାଉ ତ ଜାଣିନି। ଆଉ ଦେଖୁଥିବେ, ମୋ ଗାଡ଼ି ବି ଠିଆ ହେଇଛି। କିସ୍ମତ ବଢ଼ିଆ, ଏବେ ମୋ ଗାଡ଼ି ଲୋଡ଼ ହେଇଯିବ। ବାବା, ଗାଡ଼ି ଲୋଡ଼ ହବ। ଏଇ ଯୋଉ ବତା ଖୋଲି, ବତା ଗୋଟେ ଖୋଲି ଯାଇଛି ବାବା। ତ ଦେଖ ସାଙ୍ଗମାନେ, ଅଲରେଡ଼ି ଗାଡ଼ି ଦୁଇଟା ଲୋଡ଼ ସରିଛି। ତ ଦେଖୁଥିବେ ମୋ ଗାଡ଼ି ଅବସ୍ଥା କ'ଣ ହେଇଛି। ବତାଟା ବତା ଗୋଟେ ଖସି ଯାଇଛି। ଆଉ ଗୋଟେ ପିସ୍ ରହିବା, 12 ପିସ୍ ନାଇଁ କି? କୋଉଟା? ଓ, ଏଇଟା ସାଇଡ୍, ତା ସାଇଡ୍ କରିଦେବ ନାଇଁ କି? ସେଇଟା 13 ପିସ୍, ଏଇଟା 12 ପିସ୍, 50 ପିସ୍, 25 ପିସ୍ ନାଇଁ କି? ଠିକ୍ ଅଛି, ହେଲେ ତ ତାହେଲେ ଏଇଟା ଡାଲା ଖୋଲବା, ଏଇଟା ଡାଲା ଖୋଲବା, ଆକୁ ନେଇ ଯାଅ ଗାଡ଼ି। ହଁ, ବିଲ୍ ବି ଦେଇଦେବା ନାଇଁ? ଦେଲେ ଖୁସି, ନଦେଲେ ଖୁସି, ଆରାମସେ ଯିବା ଅଛି। ଆଉ କାଲି ଗାଡ଼ି ଟିକେ କାମ କରିବା ଅଛି କଥା। ପ୍ରଭୁ ଜୟ ଜଗନ୍ନାଥ। ଦେଖ, ମାନେ ବହୁତ ବଡ଼ ଡିପୋ ଜଟା ଡିପୋ, ଆମ ଓଡ଼ିଶାର ଏକ ନମ୍ବର ଡିପୋ, ବଡ଼ ଡିପୋ ସବୁଠୁ। ଆଉ ଦେଖ, ଦୁଇଟା ହାଇଡ୍ରା ବି ଲାଗିଛି। ଏପଟେ ଦେଖ, କାଠ ବି ବହୁତ ବଡ଼ ବଡ଼ କାଠ ଅଛି, ବହୁତ ମାଲ ବି ଅଛି, ଟେନସନ୍ ନାହିଁ। ଲେବର ବି ସେ ପାଖରେ ଅଛନ୍ତି, ଏବେ ଲୋଡ଼ ହେଇଯାଉଛି ସାଙ୍ଗେ। ଯିବା। ଚାଲ, କୋଉଠି କେମିତି ଲାଗବା ଯେ କହିବ। ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ତ ଅଲରେଡ଼ି ପୁରା ଲାଗିଗଲା, ପୁଣି ଥରେ ଗାଡ଼ି ଲୋଡ଼ିଂ ଚାଲିଛି। ଆଉ ଦେଖୁଥିବେ, ବହୁତ ମାନେ ମୋଟା ମୋଟା କାଠ, ମାନେ ପତଳା କାଠ ହିଁ ନା ନାହିଁ, ସବୁ ମୋଟା ମୋଟା କାଠ, ଯେଉଁଟାକି 25 ପିସ୍ରେ ମୋ ଗାଡ଼ି ପୁରା ପଳେଇଲା, ହାଇଟ୍ ହେଇଯିବା ଅଛି। ତ ଆଜି ସଣ୍ଡେ, ଲୋଡ଼ ହେବନି, ଲୋଡ଼ ହେବନି ଭାବିନା ଆସିଥିଲେ, ସବୁ କାମ କରୁଥିଲା ବେଲେ ସେତେବେଳେ ଲୋଡ଼ିଂ ହେଇଗଲା। ଆଉ ଦେଖୁଥିବେ, କାଠ ବି କେଡ଼େ କେଡ଼େ କାଠ ଆସୁଛି। ତ ଦେଖାଯାଉ, ଫେର ଯଦି ଜଲ୍ଦି ମିଳିଲେ ତ କାଲକି ରାୟପୁର, ନଚେତ ତ ରାସ୍ତାରେ ଦେଖାଯାଉ କ'ଣ ହେଉଛି, ବିଲ୍ ମିଳିଲା ପରେ ଜଣା ପଡ଼ିବ। ବଢ଼ିଆ ସାଇଜ ରହିଲା ଏଇଟା। 8 3 11, ଆଉ ଦୁଇଟା।
ମାର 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 ମାର, ଆରାମ ସେ।
ଆରାମସେ, ଆଉ ଦୁଇଟା ରସି। ବାବା, ଟିକେ ଉଠିଯା କେବିନ ଉପରକୁ, ରସିଆ ଧରାଇ ଦବ ସେମାନଙ୍କୁ।
ରସି ମାରିଦେବ ଏଖନ, ଟନଟନା ପୁରା ଟନଟନେଇକିନା ମାରବ।
ଟନଟଣିଆ ରସି ମାରବ।
ଆରାମ ସେ ଦୁଇଟା ରହିଯିବ ନା, ହଉଛି ଟେନସନ ନାଇଁ କହ।
ମାନେ ଏ ସାଇଡ୍ ସାଇଡ୍ କାଠ ଦେବା କୋଉ ହିଁ ପଡିଲା। ହଁ, କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର। ବାବା, କାଇଁ ଯାଇଥିଲୁ? ଏ ବାବା, ଶୁଣ ତ, ଡ୍ୟାନ୍ସ ନାଚି ନାଚି ଦେ ଟିକେ, ନାଚି ଦେ ତ, ନାଚି ଦେ ଗୋଟେ, ନାଚି ଦେ, ନାଚି ଦେ ମୋ ବୋବାଟା। ବାବା, ଏ ବାବା, ଏଆଡ଼େ କାଠ ପଡିବ, କାଠ ପଡିବ, କାଠ ପଡିବ, ଲୋଡ଼ିଂ। ତ ସାଙ୍ଗ ଦେଖନ୍ତୁ, କେତେ କାଠ ଅଛି, ଖାଲି ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ କାଠ। ଯଦି କାଠ ଦରକାର, ପ୍ଲିଜ୍ ଟିକେ କମେଣ୍ଟ ନା କହିଦେବେ, ମୁଁ ଏଇନା ନିଜେ ପହଞ୍ଚେଇ ଦେବି। ନାଇଁ ବାବା? ଆଁ ବାବା, କାଠ ଦରକାର? ଆଁ କୁହ, ତମେ କିନ୍ତୁ କିଛି ନାଇଁ କୁହା ହେଲା ଦିନ। ଆଁ ତମେ ତ କହିବା କଥା। ତ ସାଙ୍ଗମାନେ, ଅଲରେଡ଼ି ମୋ ଗାଡ଼ି ଲୋଡ଼ିଂ ସରିଗଲା। ଆଉ ଦେଖୁଥିବେ, ଟିକେ ଡାଲା ଖୋଲା ମାଲ ହେଇଗଲା। ତା ବାଦ ଦେଖୁଥିବେ କେମିତି ରସି ଘିଚୁଛନ୍ତି।
ଆଉ ଏପଟେ ଜାଳ କାଠ ଦୁଇଟା ଗାଡ଼ି ଲୋଡ଼ି ସରିଛି। ଡବଲ ଦିଅ, ଡବଲ ଦିଅ, ଲାଷ୍ଟ, ବାସ୍ ବାସ୍ ବାସ୍। ତ ଦେଖିଲେ ସାଙ୍ଗମାନେ, କେତେ କଷ୍ଟ ହେଉଛି, ମାନେ ଚାରି ଚାରି ଜଣ ଘିଚୁଛନ୍ତି ଏକା ସାଙ୍ଗେ। ଆଉ ବାବା ମା ଉପରେ ଦେଖା ପା ଝଲମଲ। ଆଉ ତ ସାଙ୍ଗ ଦେଖନ୍ତୁ, ଗାଡ଼ି ତ ଲୋଡ଼ିଂ ସରିଗଲା। ଆଉ ଯେହେତୁ ରବିବାର, କିଛି ଛକରେ ସବୁ ଦୋକାନ ବନ୍ଦ, ତ ଆମେ ନିଜେ ଚାହା ବନାଉଛୁ। ଦେଖୁଛ କେତେ ବଢ଼ିଆ ଗଛ ମୂଳେ ଆଉ ଜଙ୍ଗଲ। ଆଉ ଦେଖ ଆମ ଚାହାଟା କେମିତି ହେଇଛି। ତ ସାଙ୍ଗମାନେ, ଜଙ୍ଗଲରେ ଚାହା ମୁଢ଼ି ଖାଇବା ଗୋଟେ ଅଲଗା ମଜା, ଓ ବି ସନ୍ଧ୍ୟା ଟାଇମ୍ରେ। ଆଉ ଟିକେ ନେଇଯାଅ, ଆଉ ଟିକେ ଅଛି ନେଇଯାଅ। ବାह, ବୋଲିକି ଚା ଠିକ ଅଛି, ଏକ ନମ୍ବର। 10 ଟଙ୍କା ଚାହାଟା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆଜି ସଣ୍ଡେ ଲୋଡ଼ ହବନି ମିଳିଲା, ଗୋଟେ ହେଲିକିନା ଆସିଲୁ। ଆଉ ଦେଖ, ଟାଇମ୍ରେ ପହଞ୍ଚିଲୁ, ଭାଗ୍ୟ ଭଲ ଥିଲା ତ ଗାଡ଼ି ଲୋଡ଼ ହେଇଗଲା। ଆଉ ଗାଡ଼ି ଲୋଡ଼ ହେଇଗଲା ତ ବଢ଼ିଆ କଥା, ଖୁସି ଗୋଟେ। ପେପର ମିଳିଗଲା ଆଶା କଲୁ, ପେପର ମିଳିଲା ନାହିଁ, ଜାନା ହବ କାଲିକି। ଯେହେତୁ ଆଜି ରବିବାର ଅଛି, ସେ ପେପର ଆସିନି ରାଉରକେଲାରୁ, ରାଉରକେଲାରୁ ଆସିବ କାଲିକି। ତ ମେଲ୍ କରିବେ କି ମେସେଜ କରିବେ, ହ୍ୱାଟ୍ସଆପ୍ କରିବେ, ଯାହା ବି କରିବେ, କାଲିକି ହବ। ତ କାଲିକି ଯାଇ 10ଟା 11ଟା ପରେ ନା। ତ ଏତିକି ଭିତରେ ବାବା କ'ଣ କଲେ, ଆସି ଭାତ ବସେଇ ଦେଲେ ଆଉ ଅଦା ରସୁଣ ଛଡ଼ଉଥିଲେ। ବାବା, କ'ଣ ହବ ଆଜି ଆଇଟମ୍? ହଁ, क्या ହବ ଆଇଟମ୍?
ଚିକେନ, ଚିକେନ।
ଚିକେନ୍।
ଦେଶୀ ଚିକେନ।
ଦେଶୀ ଚିକେନ୍। ଚିକେନ୍ ତ ଚିକେନ୍, ଦେଶୀ ବ୍ରଏଲର ନା, ବ୍ରଏଲର ହବ, ଦେଶୀ ଚିକେନ୍ ନାହିଁ। କାହିଁକି ଆମେ ଖୋଜି ଖୋଜି ଟିକେ ହତାଶ ହେଇଗଲୁ, ମିଳିଲାନି। ଯେଉଁ ଯିଏ ଆମ ଅଛି ଏଇଠି ନାଇଟ୍ ୱାଚ୍, ତ ମିଳିଲାନି ଯେହେତୁ, ତ ବ୍ରଏଲର ଆଣି ପକେଇଛୁ। ତ ବାବା ତ ରସୁଣ ଛଡ଼ଉଛନ୍ତି, ଅଦା ରସୁଣ ପେଷ୍ଟ ବନେଇଦେବା, ପିଆଜ ଫିଆଜ କାଟିକିନା ବନେଇବା। ଆଉ ବନେଇବା ତୁମ ତାପରେ ଖାଇନା ଶୋଇବାର ଅଛି। ଆଉ ତ ସେମାନେ ଭିଡ଼ିଓ ଦେଖୁଥିବେ ଭଲ ଫାଷ୍ଟ କ୍ଲାସ୍, କେତେ କଷ୍ଟ କରୁଛୁ, କେତେ ମେହନତ କରୁଛୁ, ଟିକେ ତ ସପୋର୍ଟ କର। ତ ସେମାନେ ଭାତ ତ ଲଢ଼େଇ ହେଇସାରିଲା, ବାବା ବନେଇ ସାରିଛି। ଆଉ ଦେଖନ୍ତୁ, ଆମ ଚିକେନ୍ ବି କଟିକିନା ପଳେଇ ଆସିଲା। ଆଉ ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ଫମାଟୋ ଏଇଟା କିଛି ମିଳିଲା ନାହିଁ କି ଧନିଆ ପତ୍ର କିଛି ମିଳିଲା ନାହିଁ। ତ ବାଧ୍ୟ ନା, ଚାଲନ୍ତୁ, ଯାହା ଅଛି ତାହା ବନେଇଦେବା ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଜଙ୍ଗଲରେ ଗୋଟେ ଆଜି ଚିକେନ୍ ଗୋଟେ ବଢ଼ିଆ ହେବ ରାତି ଅଧରେ। ଆଉ ଦେଖୁଥାନ୍ତୁ ଫାର୍ଷ୍ଟ କ୍ଲାସ୍ କେମିତି ହେଉଛି ବନାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଯେହେତୁ ଆମ ଅଧିକା ଚିକେନ୍ ଅଛି, ସେଥିଲାଗି କଡ଼େଇରେ ତ ଆମ ହେବନି, ଯେହେତୁ କଡ଼େଇ ଛୋଟ, ତ ଆମେ ଏଇ ଡିସ୍ରେ ବନାଉଛୁ। ତ ଗରମ ଦେବା ତେଲ, ଯେହେତୁ ଟିକେ ଅଧିକା ଚିକେନ୍, ତ ଟିକେ ଅଧିକା ତେଲ ଦିଆଯିବ। ମୋ ତେଲ ତ ଗରମ ହେଇଗଲା ନା, ଦେବା ଜିରା। ଏବେ ଦେଇଦେଲି ପିଆଜ। ଆକୁ ବଢ଼ିଆ ସେ ଲାଲ କଣା ଭାଜିଦେବା। ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ତ ମୋ ଲାଲ ହେଇଗଲା। ଏବେ ଦେବା ମୋ ଅଦା ରସୁଣ। ଦେଖୁଛ କୁଟା ହେଇଛି କେତେ ବଢ଼ିଆ ସେ। ବାବା, ଏକ ଗ୍ଲାସ ପାଣି ଟିକେ ଜଷ୍ଟ ଦେଇଦେଲ। ବାବା, ଏକ ଗ୍ଲାସ ପାଣି ଟିକେ ଦିଅ। ତ ସାଙ୍ଗେ ଗ୍ଲାସକୁ ଧୋଇନା ପାଣି ଟିକେ ଦେଇଦେବା ଏବେ। ତ ଦେଖନ୍ତୁ, ମୁଁ ତ ପିଆଜ ଅଦା ରସୁଣ ପେଷ୍ଟ ପଡ଼ିଛି। ଏବେ ଦେବା ତେଲ, ଲୁଣ ଦେଇଦେବା। ଆମ ଲୁଣ ଦେଇଦେବା, ତେଲରେ କ'ଣ କଲର୍ ବାହାରେ ବଢ଼ିଆ।
ଆଉ ଟିକେ ଭାଜିଦେବା, କଷିଦେବା ବଢ଼ିଆ ସେ। ତ ସାଙ୍ଗ ଦେଖନ୍ତୁ କେତେ କେମିତି ତେଲ ଭାସୁଛି, ବାକି କିଛି ମସଲା ପଡ଼ିନି ଏବେ। ତ ସାଙ୍ଗ ଦେଖନ୍ତୁ, ମୋ ମସଲା ହେଇଗଲା ରେଡ଼ି। ମସଲା ତ ଦେଇନି, ଆଉ ଖାଲି ଅଦା ରସୁଣ ପେଷ୍ଟ। ତ ଦେବା ଚିକେନ୍ ଏବେ। ଯେହେତୁ ଟିକେ ଚିକେନ୍ ଅଧିକା ମାନେ ମୁଁ ଡିସ୍ ବନଉଛି, ତ ଆକୁ ବି ତେଲ ଟିକେ ବଢ଼ିଆ ସେ ଭାଜିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଆକୁ ଭାଜିବା ପାଇଁ ଏବେ ଟିକେ ଆକୁ ଢାଙ୍କିଦେବା, ମାନେ ସେ ଅଟୋମେଟିକ୍ ପାଣି ବାହାରି ପଡ଼ିବ। ତ ଦେଖନ୍ତୁ, ଟୋଟାଲ୍ ମୁଁ ପାଣି ଦେଇନି। ଦେଖନ୍ତୁ ଚିକେନ୍ କେତେ ପାଣି ଏବେ ଖାଲି ଧୁଆ ହେଇଥିଲା ଯେଉଁ ପାଣି କଟିକିନା, ବାସ୍ ସେତିକି। ମାନେ ଟୋଟାଲ୍ ମସଲା ବି ଦିଆହେଇନି। ଆଉ ତା ଗ୍ରେଭି ଦେଖନ୍ତୁ କେତେ ବଢ଼ିଆ ହେଇଛି। ହଳଦୀ ଫଳଦୀ ପଡ଼ିଗଲେ କେମିତି ଦିଶିବ ଖାଲି ଦେଖିବେ। ପୁରା ଚିକେନ୍ ଭାଜିଦେବା। ତ ସାଙ୍ଗ ଦେଖନ୍ତୁ, ମୋ ଚିକେନ୍ ତ ଅଲରେଡ଼ି ପୁରା ଶୁଖା ହେଇଗଲା। ଚାଲନ୍ତୁ ଦେବା ମସଲା। ଆଉ ଦେଖନ୍ତୁ, ମୋ ମସଲା ଗୁଣ୍ଡରେ କିଛି ନାହିଁ, ଖାଲି ଏତେ ଗରମ ମସଲା ଅଳ୍ପ ଅଛି। ଆଉ ଗୋଟେ ବାଟି ଦେଇଦେବା, ଆଉ ଗୋଟେ ଭାରତ ଗରମ ମସଲା ଗୋଟେ ଦେଇଦେବା, ବାସ୍। ଯେହେତୁ ଆମ ଟମାଟୋ ଫମାଟୋ କିଛି ନାହିଁ, ବାଧ୍ୟ ନା, ଯାହା ଅଛି ସେତିକି କାମ ଚଳେଇବାର ଅଛି, ଅଧିକା କିଛି ନାହିଁ। ତ ଯାହା ଯେମିତି ଲାଗିବ ଆଉ ବବା ଖାଇନା କହିବେ। ଆଉ ମୁଁ ଯେହେତୁ ବନଉଛି। ଟମାଟୋ ଏଥର ମସ୍ତ ଲାଗିଥିଲା, ବାକି ଟମାଟୋ ନାହିଁ। ଆଉ ଯାହା ନାହିଁ ମାନେ ଗାଁ ଗହଳି ଛକରେ କୋଉଠି ପାଇବ ନାଇଁ ବାବା? ତ ସେମାନେ ଚିକେନକୁ ବଢ଼ିଆ ସେ ଟିକେ ଆଉ ଟିକେ କଷିଦେବା, ମସଲା ମାନେ ମସଲା ବି ସିଝିଯିବ। ଅଳ୍ପ ଟାଇମ୍ ଟିକେ ଖାଲି ଢାଙ୍କିଦେବା। ତ ସେମାନେ ଦେଖନ୍ତୁ, ସବୁ ମସଲା ମୁଁ ଦେଲି, ମୁଁ ସେ ହଳଦୀଟା ଟିକେ ଭୁଲିଗଲି। ଆଉ କଥା ସବୁ ସାଙ୍ଗରେ କଥା ହଉ, ତ ହଳଦୀ ଟିକେ ଦେଇଦେବା। ବଢ଼ିଆ ସେ ଆକୁ କଷିଦେବା ଚିକେନକୁ। ବାସ୍। ତ ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ମସ୍ତ ହେଇଛି। ତାକୁ ଟିକେ ବଢ଼ିଆ ସେ ମସଲା ଟିକେ କଷିଦେବା, ମସଲା ସିଝିଯିବ, ତ ତାକୁ ବନ୍ଦ କରିବା। ଆଉ ତ ସାଙ୍ଗ ଦେଖନ୍ତୁ, ମୋ ଚିକେନ୍ ପୁରା କଷା ହେଇନା ପୁରା ରେଡ଼ି ହେଇଗଲା। ତ ଯେହେତୁ ଆମେ ଭାତ ଖାଇବା ଅଛି, ଅଳ୍ପ ପାଣି ଦେବା ଅଛି। ବାସ୍, ବେଶୀ ଦେବାର ନାହିଁ ନା, ଯେହେତୁ ଆମେ 3 ଜଣ ଅଛୁ, ବେଶୀ ନାହିଁ ବି। ତ ଦେଖନ୍ତୁ ସାଙ୍ଗମାନେ, ଖାଲି ଫୁଟିଗଲା ବନ୍ଦ କଲା, ହେଇଗଲା ଚିକେନ୍। ଗ୍ରେଭି କେତେ ବଢ଼ିଆ ହେଇଛି, ପତଳା ପତଳା ପୁରା। ତ ସାଙ୍ଗମାନେ, ଚିକେନଟା ମୋ କେମିତି ହେଇଛି ଟିକେ କମେଣ୍ଟ କରିନା ଜଣେଇଦେବେ। ଚାଲି ମୁଁ ଆକୁ ଢାମ୍ପିବା ପାଇଁ, ଆକୁ ଢାମ୍ପି ଦେବି, ଟିକେ ଫୁଟିଗଲା ବନ୍ଦ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଚିକେନ୍ ହେଲା ରେଡ଼ି। ଆଉ ଚିକେନଟା କେମିତି ହେଇଛି ଦେବେ ଟିକେ କମେଣ୍ଟ କରି। ମୁଁ ଚାଲିଲି ଗ୍ୟାସ୍ ବନ୍ଦ କରିବା ଲାଗି। ହେଇଗଲା। ଆଉ ଦେଖନ୍ତୁ, ଏପଟେ ମୋ ସୈନ୍ୟ ସାମନ୍ତ ସବୁ ଠିଆ ହେଇଛନ୍ତି। ଯେହେତୁ ମାନେ ଠିଆ ହେଇଛନ୍ତି, ଆକୁ ଓପନିଂ କରିବା ଗୋଟେ। ନାଇଁ ନାଇଁ, ଆ ଆ ଆ ଆ ଆ ଆ ଆ ଆ ଆ। ତ ସାଙ୍ଗ ଫୋପାଡ଼ିଲେ କେହି ଆସିଲେନି, ଭାରି ଦୁଃଖ କଥା। ତ ସାଙ୍ଗ ଦେଖନ୍ତୁ ଚିକେନଟା କେମିତି ହେଇଛି, ମସ୍ତ ଗ୍ରେଭି ତ ଏକ ନମ୍ବର। ତ ମୋ ଖାଇବାରେ ବର୍ତ୍ତମାନ ଭାତ, ଉଷୁନା ଚାଉଳ ଭାତ। ଯେହେତୁ ଆମେ ଚାଉଳ ଆଣିନଥିଲୁ, ଏଠୁ ଗୋଟେ ଲୋକାଲ ଦୋକାନ ମାନେ ବସ୍ତିରେ ଥିଲା ଆଣିଛୁ। ଆଉ ଦେଖନ୍ତୁ ଚିକେନ୍, ସେଠି ଚିକେନ୍ ଅଛି ବାଟି ବବାକୁ ଦେଖନ୍ତୁ।
ସେ ମୁଢ଼ି ଚିକେନ୍ ଗୋଳିଆ ଖାଉଛନ୍ତି। ଭାତ କ'ଣ ଖାଇଲେ, ମୁଢ଼ି ଚିକେନ୍ ଗୋଳିଆ ଖାଇଲେ ଯା ବାହାର ବା ତମ ଇଚ୍ଛା ବାହାରେ ମୁଢ଼ି କି ଚିକେନ୍?
ମୁଢ଼ି ଚିକେନ୍।
ମୁଢ଼ି ଚିକେନ୍ ଠିକ୍ ନାଇଁ କି?
ପିଆଜ ଟିକେ ହବ।
ପିଆଜ ଟିକେ ହେଲା କାଫି। ହଁ, ତ ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇଦେବା। ଆମ ଭାତ ଅଛି, ଚିକେନ୍ ଅଛି। ଭାତ ରାତି ଅଧରେ ମୁଢ଼ି କି ଚିକେନ୍ ଖାଇଲା, କ'ଣ କହିବି ମୁଁ। ସାଙ୍ଗମାନେ, ଲଲିପପ୍। ତ ସାଙ୍ଗମାନେ, ଯା ଖାଇବା। ଚିକେନ୍ ତ ବଢ଼ିଆ ହେଇଛି। ବାବା, ତମେ ଟିକେ ଖାଇ କେମିତି ଲାଗୁଛି ଟିକେ କହିଦିଅ। ଟିକେ ଖାଇଦିଅ। ପିଆଜ କାଟୁଛ? ମୋତେ ଛୋଟା ପିଆଜ ପିସ୍ଟା ଦେବ। ଟିକେ ଟେଷ୍ଟ କରିଦିଅ, ଚିକେନ୍ କେମିତି ହେଇଛି। ମସ୍ତ ମସ୍ତ। ଓକେ this. ତ ସାଙ୍ଗମାନେ, ଦେଖୁଥାନ୍ତୁ, ଚାଲୁ ଆମେ ଖାଇବା ପାଇଁ। ଆଉ ତ ସାଙ୍ଗମାନେ, ଖାନା ପିନା ସରିଗଲା। ଆଉ ଦେଖୁଛୁ ତ କେତେ କଷ୍ଟ, କେତେ ମେହନତ କରୁଛୁ ଆମ ଗାଡ଼ି ଲାଇନ୍ରେ। ଆଉ ଆପଣଙ୍କ ମାନଙ୍କ ଲାଗି ଏଣ୍ଟରଟେନମେଣ୍ଟ ଲାଗି ଟିକେ ଟିକେ ଭିଡ଼ିଓ ବନେଇ ଦେଉଛୁ। ତ ପ୍ଲିଜ୍ ସପୋର୍ଟ ଟିକେ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ଫାଷ୍ଟ ଦେଖୁଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ଯାହା ଯାହା ଅଛି କରିଦିଅନ୍ତୁ, ସବୁଆଡ଼େ ଲିଙ୍କ୍ ଦେଇଦିଅନ୍ତୁ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।